Friends, good morning, welcome back to my new vlog. So ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଗଲି, ଯିବା ଭିତରକୁ ଏବେ। ଏବେ ଟାଇମ୍ ଆସିକି 9:30। ମାମା ପାଖକୁ ଯିବା ଚାଲନ୍ତୁ। ପରେ ପିଅ। ଏବେ କ'ଣ ସକାଳୁ କ'ଣ ପିଇଛୁ କି? ହୁଁ, ହଁ, ସେ ଏବେ ଲିକ୍ୱିଡ଼ ଦେବେ, ଆଉ କିଛି ଖାଇବାକୁ ନାହିଁ। ହେଲେ ଏଇଟା ଦେବି ଖୋଲି। ହ୍ୟାଲୋ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିଲେ, ମାମାଙ୍କର ତ କାଲି ଅପରେସନ୍ ସରିଲା ଆଉ ଆଜି ଖାଲି ଲିକ୍ୱିଡ଼ ଜିନିଷ ହିଁ ଦିଆହେଉଛି ମାମାଙ୍କୁ ଖାଇବା ପାଇଁ। ଏପର୍ଯ୍ୟନ୍ତ ଆହୁରି ଷ୍ଟାର୍ଟ କରାହେଇନି। ସୋ ଏବେ ତ ଖାଲି ଶୋଇକି ହିଁ ଅଛନ୍ତି, କିଛି ମୁଭମେଣ୍ଟ କରାହେଇନି। ଆଉ ପାଦ ବହୁତ ଜୋର ଦରଜ ହେଉଛି କହୁଛନ୍ତି, ତ ମୁଁ ପାଦକୁ ଟିକେ ଦବେଇକି ବସିଛି। ଆଉ ଭାଇ ରାତି ସାରା ଏଇଠି ଥିଲେ, କାହିଁକିନା ଅପରେସନ୍ ହେଇଥିଲା ନା, ତ ପୁରା ସାରା ରାତି ଶୋଇନାହାନ୍ତି ସେ। ତ ଏବେ ମୁଁ ରହିବି, ଭାଇ ଯାଇଛନ୍ତି ସରୋଜ ଭାଇଙ୍କ ଘରକୁ, ସେ ସେଠି ଫ୍ରେଶ୍ ହେଇକି ଖାଇକି ଆସିବେ ପୁଣି। ତ ସିଏ ଆସିଲେ ମୁଁ ଯିବି, ଏମିତି ହିଁ ଚାଲିବ। ଯେହେତୁ ଆମେ ଦୁଇ ଜଣ ଅଛୁ, ତ ଆମର ଏମିତି ହିଁ ଚାଲିଛି। ସୋ ଏବେ ମୁଁ ଘରକୁ ଆସିଯାଇଛି ଆଉ ଭିଡ଼ିଓ ତ ଏତେ ପ୍ରପରଲି ମୁଁ ବନେଇ ପାରୁନି, ଜାଣିଥିବେ ଅବଭିୟସଲି, ଆଉ କ'ଣ କରିବା। ତ ଏମିତି ହିଁ ଟିକେ ଟିକେ କ୍ଲିପ୍ ଦେବାକୁ ମୁଁ ଟ୍ରାଏ କରୁଛି। ଏବେ ଘରକୁ ଆସିଯାଇଛି ଆଉ ମୁଁ ଖାଇ ବି ସାରିଲିଣି। ଏବେ ବସିକି ଟିକେ ରେଷ୍ଟ ନେବା, ଏପଟ ସେପଟ ହେବାକୁ ପଡ଼ୁଛି। ଇଂଲିଶ କହିଦେଲା, ମାରିଦେଲା, ଦେଲା। ଦିଦି କହିଦେ, ଦିଦି, ଗୁନୁ ଦିଦି, ହଁ ଦିଦି। କାହିଁ କେମିତି ଡ୍ୟାନ୍ସ କରୁଛି? କାହିଁ କେମିତି ଡ୍ୟାନ୍ସ କରୁଛି? କାହିଁ ସେ ସମ୍ବଲପୁରୀ ଡ୍ୟାନ୍ସ କେମିତି କରୁଛି?
ସମ୍ବଲପୁରୀ ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ।
ଆରେ ଏଇଠି, ଏଇଠି ଆସ, ଏଇଠି ଆସ। ହଁ, କାହିଁ କେମିତି ସମ୍ବଲପୁରୀ?
ଖାଲି ବୁଢ଼ୀଙ୍କ ଭଳିଆ ନାଚେ।
ହଁ, କାହିଁ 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 ଗୁନୁ କେମିତି ଡ୍ୟାନ୍ସ କରୁଛି? ତ ଛାଡ଼, ଛାଡ଼, ତଳେ ଛାଡ଼ୁନ, ଡ୍ୟାନ୍ସ କରୁନ, ଡ୍ୟାନ୍ସ କର। ହଁ, କାହିଁ କେମିତି ସମ୍ବଲପୁରୀ ଡ୍ୟାନ୍ସ କରିବା?
ସମ୍ବଲପୁରୀ ଡ୍ୟାନ୍ସ କରିଦେ।
କରିବୁନି? କରିବୁନି? ଉପୁ ଆଇବୁ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ନେକ୍ସଟ ଡେ ହେଇଯାଇଛି ଆଉ ମୁଁ କାଲି ରାତିରେ ଘରକୁ ପଳେଇଥିଲି, ଏବେ ଆସିଛି। ମାମା ଶୋଇଛନ୍ତି ଆଉ ଭାଇ ବୋଧେ ଖାଇବା ପାଇଁ ବାହାରେ ଅଛନ୍ତି। ମୁଁ ଏଠି ବସିଛି ଆମ ପାଖରେ। ଆଉ ଏଠି ଖାଇବା ଆସିଗଲାଣି ଆମଙ୍କର, ଉଠେଇବା, ଖାଇବାକୁ ଦେବା। ଆଉ ବେଟର୍ ଅଛନ୍ତି, ମାନେ ଅପରେସନ୍ ପାଇଁ ଯେତିକି ଡରୁଥିଲୁ ନା, ଏବେ ପୁରା ଭଲ ଅଛନ୍ତି ଟିକେ, କିଛି ପ୍ରୋବ୍ଲେମ୍ ବାହାରିଲା ଏପର୍ଯ୍ୟନ୍ତ କିଛି ନାହିଁ। ଖାଲି ତାଙ୍କର କ'ଣ ନା ରାଇଟ୍ ଯେଉଁଠି ସର୍ଜରୀ ହେଇଛି ସେଇ ରାଇଟ୍ର ପାଦଟା ହିଁ ଟିକେ କାମ ଦେଉନି। ତ ସେଇଟା ଡକ୍ଟର କହିଛନ୍ତି ଅଟୋମେଟିକ୍ ସେ ଟାଇମ୍ ହେଇଯିବ। ମାମା ଶୋଇଛନ୍ତି, ତ ଯିବା ତାଙ୍କୁ ଉଠେଇବା, ଉଠେଇକି ଖୁଆଇବାକୁ ପଡ଼ିବ। ମୁଁ ସକାଳୁ ଆସିଗଲି, ଆସିକି ବସିଥିଲି ହିଁ, ଆଉ କ'ଣ ଭିଡ଼ିଓ ବନେଇବି, କିଛି ଜମା ଇଚ୍ଛା ହେଉନି। ଆଜି ଯେତେବେଳେ ଆସିଲି ଆଉ ଆସିଲା ପରେ ମୁଁ ଯାଇକି ଡକ୍ଟର ସହିତ କଥା ହେଇଥିଲି। ତ ଡକ୍ଟର ଯେହେତୁ କହିଲେ କି ନା କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ, ପାଦଟା ଏକ୍ସରସାଇଜ୍ କରିବାକୁ ପଡ଼ିବ, ତ ତାପରେ ଠିକ୍ ହେଇଯିବ। ତ ସେଇଥିପାଇଁ ଆଉ ଟିକେ ଖୁସି ଅଛି ମୁଁ, ଭଲ ଲାଗୁଛି। ଆଉ ମେ ବି ଆଉ 2 ଦିନ ପରେ ଡିସଚାର୍ଜ ହେଇଯିବ ବି, କିଛି ସେମିତି ପ୍ରୋବ୍ଲେମ୍ ନାହିଁ କହିକି। ବାକି ଦେଖିନେବା, ଚାଲନ୍ତୁ ମାମା ଉଠେଇକି ଖୁଆଇବା ଆଗ, ତାପରେ ଦେଖିବା।
ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୁଁ ଏବେ ମାଆଙ୍କୁ ଖୁଆଉଛି। ଆଉ ଏବେ ଆଜିଠୁ ଷ୍ଟାର୍ଟ ହେଲା ସବୁ ଖାଇବା, ତ ମାଆଙ୍କୁ ଦିଆହେଉଛି। ଏବେ ସବୁ କିଛି ଖାଇପାରିବେ, ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆଜି ଦହି ଆସିଛି, ପାଲକ, କ'ଣ ଥିଲା ସେଟା, ପାଲକର କର୍ନ, ପାଲକ କର୍ନ ଆସିଛି, ଆଉ ଗୋଟେ ମିକ୍ସ ଭଜା ଗୋଟେ ଆସିଛି, ରୁଟି, ସାଲାଡ଼, ସବୁ କିଛି ଖାଇପାରିବେ, ଖାଇବାରେ କିଛି ବି ଅସୁବିଧା ନାହିଁ। ଆଉ ମାଆଙ୍କୁ ମୁଁ ଏବେ ଖୁଆଉଥିଲି। ସେ ମେଡ଼ିକାଲରେ ଖାଇବା ତାଙ୍କୁ ପସନ୍ଦ ହେଉନି। ଆକ୍ଚୁଆଲି ମାଆଙ୍କର ଖାଇବାରେ ବହୁତ ପ୍ରୋବ୍ଲେମ୍ ଥାଏ। ସେ ଡାଲି ଖାଇବେନି, ଆଉ ଭଜା ଭଜିରେ ମସଲା ଫସଲା ପଡ଼ିଲେ ଖାଇବେନି। ତ ତାଙ୍କୁ ଟିକେ ବାହାର ଖାଇବା ସୁଟ୍ କରେନି। ସେ ଘରେ ଯେମିତି ସାଦା ସିମ୍ପଲ୍ ଖାଇବା ତାଙ୍କୁ ବେଶୀ ପ୍ରିଫର୍ କରନ୍ତି ସେ। ତ ସେଥିପାଇଁ ଏଇଠି ମେଡ଼ିକାଲରେ ତ ଖାଇବାଟା ବହୁତ ବିଜାର କରୁଥିଲେ, ଆଉ ଖାସ କରି ତାଙ୍କୁ ସବୁରେ ମସଲା ପଡ଼ିଯାଉଛି କହିକି ଭଲ ଲାଗୁନି। ଆଉ ଗୋଟେ କଥା କି ମେଡ଼ିକାଲରେ ସେଇଠି ହିଁ ବେଡ଼୍ରେ ବହୁତ ପେସେଣ୍ଟ ମାନେ ଅଛନ୍ତି, ତ ଅସନା ଲାଗୁଛି। ସେଇଟା ବି ଗୋଟେ ରିଜନ୍ କି ସେଇଠି ହିଁ ବସିକି ଖାଇବା। ଆଉ ଯେହେତୁ ଚାଲି ପାରୁନାହାନ୍ତି ମା', ତ ତାଙ୍କୁ ସେ ସବୁ ଜିନିଷ ବେଡ଼୍ରେ ହିଁ କରିବାକୁ ପଡ଼ୁଛି, ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଯାଏ। ତ ଖାଇବାକୁ ଦେଲାବେଳେ ସବୁବେଳେ ବାନ୍ତି ବାନ୍ତି ଆଣିଦେବେ। ତ ମୁଁ ଭାବୁଥାଏ ସେଇ ଟାଇମ୍ରେ ଆମକୁ ଛୋଟବେଳେ ମା' କେମିତି ଖୁଆଉଥିଲେ, କ'ଣ କେମିତି ସମ୍ଭାଳୁଥିଲେ। ତ ଦେଖ, ଆଜି ସେଇ ଜିନିଷଟାକୁ ମୁଁ ଫେସ୍ କରୁଛି ଆଉ ମୁଁ ବହୁତ ଧନ୍ୟ, ମୁଁ ମାଆଙ୍କୁ ଖୁଆଇ ପାରିଲି। ସମସ୍ତେ କହୁଛନ୍ତି ନା, ବାପା ମାଆଙ୍କୁ ଛୁଆମାନେ ଖୁଆଇବା କଥା ନାହିଁ, ତ ସେମିତି କିଛି ନାହିଁ। ସୁବିଧା ଅସୁବିଧା ପଡ଼ିଲେ ସମସ୍ତେ ସବୁ କାମ କରିବା ହିଁ ଦରକାର। ସୋ ଏବେ ଦେଖନ୍ତୁ, ଏବେ ଯଦି ମୁଁ ଖୁଆଇବିନି ତ କିଏ ଖୁଆଇଥାନ୍ତା? ତ ସେଇ ଜିନିଷ କିଛି ମ୍ୟାଟର୍ କରେନି। ବାକି ଚାଲନ୍ତୁ, ମୁଁ ଆଗକୁ ଆପଣମାନେ ବହୁତ ବଢ଼ିଆ ଭିଡ଼ିଓଟେ ଦେଖିବେ। ଆମ ଭାଇ ଭଉଣୀଙ୍କର କିଛି ଫନ୍ ଅଛି, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କିଏ ଆମ୍ବ ଆଚାରଟା?
ସେଇଟା ଗୋଟେ ଲଗାଉଛନ୍ତି, ସେଇଟା ଲଗା।
ତାର ବସ୍ତା, ଆରେ ଆରେ। ହଁ। ମଣିଷ ମେଡ଼ିକାଲ ଆଇଛି ବା ତେଲ। ବା।
फिर हेड शोल्डर फिर आएगा अभी। तो अभी हम करने वाला हूँ और एक
ଏଇଟା।
ଯଦି କମେଣ୍ଟଟା ଯଦି ବଡ଼ ଖତରନାକ ଆଇଲା, ଆଉ ହାନି। ଫିର୍ ଆଇବ ଏବେ ସବୁଠୁ ମେନ୍ ଅରିଜିନାଲ କ'ଣ ଜାଣିଛ? ଦିନ ରାତିର ଏଇଟା ମୋର କଥା। ୱାନ୍ ପ୍ଲସ୍। ଆଉ ଗୋଟେ ପର୍ସନାଲ ହେଉଛି ବୋରୋଲିନ୍ ଲିପଷ୍ଟିକ୍ ସେ ମିଳେ ଆମେ। ଆଉ ଅଛି, ଆଉ ଅଛି, ଆଉ ଗୋଟେ ଦେଖ।
ହଁ, ସେଇଟା ପୁରା
ବ୍ରାଣ୍ଡ ନ୍ୟୁ ମାଇସର ସ୍ୟାଣ୍ଡେଲ।
ହଁ।
Old variety new sabun. Okay, bye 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 bye. Bye. और एक तो
ସେଇ।
ଖରାପ ଭଳି ଆଇଛି ତାଇରେ ମୁଣ୍ଡା ହେଲେ ମୁଣ୍ଡେ ଛାତି ମାର।
ବା, ଯେତିକି ତ ଚୁଟି ଅଛି ଆଉ କୁଣ୍ଡେଇ ହଉନାହିଁ।
କଣ ହେଲା? ଛଡ଼ା ହବ ବା ନ୍ୟୁଜ୍ରେ। ଆଗକୁ ଆସ, ହାତ ଫାତ ଦେଇକି ଆସ।
ସୋ ଆପଣମାନେ ଯେମିତି ଦେଖୁଛନ୍ତି, ଏବେ ମାମାଙ୍କର ଫିଜିଓଥେରାପି ଚାଲିଛି। ତାଙ୍କୁ ଉଠିକି ବସିବା ପାଇଁ କହିଲେଣି, ଆସ୍ତେ ଆସ୍ତେ ଚାଲିବା ପାଇଁ କହୁଛନ୍ତି। ତ ଚଲେଇବା ଭିଡ଼ିଓଟା ତ ମୁଁ ଦେଖେଇ ପାରିଲିନି, କାହିଁକିନା ମୁଁ ଧରିଥିଲି, ତ କ୍ୟାମେରା ଧରିବା ପାଇଁ ଆଉ ହେଲାନି ପସିବଲ୍। ସୋ ଚାଲିଛି ଏମିତି ହିଁ। ଆଉ ପାଦ ଗୋଡ଼ ପେନ୍ ହେଉଛି କହୁଛନ୍ତି, ତ କ'ଣ ହେବ ସେଇଟା ମେନ୍ ଡକ୍ଟର ଯିଏ ସର୍ଜରୀ କରିଛନ୍ତି ସିଏ ଆସିଲେ ହିଁ କଥା ହେବାକୁ ପଡ଼ିବ। ଆଉ ଅଣ୍ଟାରେ କିଛି ନାହିଁ, ବାକି ଗୋଡ଼ରୁ ଏପଟେ ପେନ୍ ବହୁତ ଜୋରରେ ଅଛି। ବାକି ଦେଖାଯିବ, ଏବେ ହାଲକା ହାଲକା ଉଠାଉଛନ୍ତି। ଆଉ ଡକ୍ଟର କହିଛନ୍ତି ଯେ ୱିକନେସ୍ ପୁରା ଅଛି, ମାନେ ଦେହରେ ଭିଟାମିନ୍ କହିକି କିଛି ନାହିଁ, ଆଉ ଷ୍ଟ୍ରେନ୍ଥ ଜମା ବି ନାହିଁ ଦେହରେ। ତ ସେଇଥିପାଇଁ ଟିକେ ଟାଇମ୍ ଲାଗିବ ତାଙ୍କୁ ରିକଭରି କରିବା ପାଇଁ। ହିମୋଗ୍ଲୋବିନ୍ ପୁରା ପୁରା କମ୍ ଅଛି। ସୋ ସେଇ ହିସାବରେ ତାଙ୍କୁ ଟିକେ ଟାଇମ୍ ଲାଗିବ କହୁଛନ୍ତି ଡକ୍ଟର। ବାକି ଫିଜିଓଥେରାପି ତ ଚାଲିଛି, ଦେଖାଯାଉ, ବାକି ସବୁ ଭଗବାନଙ୍କର ଇଚ୍ଛାରେ। ଚକୋଲେଟ୍ କେମିତି ଖାଉଛି? ଇ ଧରନି, ଧରନି ତାକୁ।
କାଢିବୁ।
ଦେଖିଲି ତ। ଆମ୍ ଆମ୍ ମାମ୍ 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 ମାମ୍। ସୋ ଫ୍ରେଣ୍ଡସ୍, ମୁଁ ତ ଘରକୁ ଆସିଗଲି। ଏବେ 8:30 ହେଲାଣି, ଘରେ ଆସିକି ପହଞ୍ଚିଲି। ଆଉ ଦେଖିବା କ'ଣ ହେଉଛି। ଭାଇ ତ ସେଇଠି ଅଛନ୍ତି ହସ୍ପିଟାଲରେ। ଆଉ ପୁଣି ଆଉଥରେ ମୁଁ କାଲି ସକାଳୁ ଯିବି। ତ ଦେଖିବା, ଇଏ ହଜବେଣ୍ଡ ବି ନାହାନ୍ତି, ସିଏ ଯାଇଛନ୍ତି ତାଙ୍କ କାମରେ, ଡ୍ୟୁଟିରେ ଟିକେ ବାହାରକୁ ପଳେଇଛନ୍ତି। ଏବେ ତ ଆମେ ଅଛୁ ଫିଲହାଲ ଘରେ। ଆଉ କାଲି ସକାଳେ ପୁଣି ମେଡ଼ିକାଲ ଯିବା, ଗଲା ପରେ ଦେଖିବା କ'ଣ ହେଉଛି। ଆଉ ଏସବୁ ଖେଳ ଚାଲିଛି। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye bye, good night and take care. ହଁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Bye bye.